ରାସ୍ତା କାମକୁ ଅଧାରୁ ବନ୍ଦ କଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ଡେରିକ୍ ରାସ୍ତାକୁ ଅଧାରୁ କାମ ବନ୍ଦ କରିଛନ୍ତି ବନ୍ଧମୁଣ୍ଡା ଗ୍ରାମବାସୀ। ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ ତରଫରୁ ରାସ୍ତାଟିକୁ କଂକ୍ରିଟ କାର୍ଯ୍ୟ କରାଯାଉଥିବା ବେଳେ ଏହାକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ରାସ୍ତା ଅଧିକ ଉଚ୍ଚା ହୋଇ କାମ ହୋଇଗଲେ ଅନେକ ଲୋକଙ୍କ ଘରେ ବର୍ଷା ପାଣି ପଶିଯିବ। ଯେହେତୁ ରାସ୍ତାକୁ ଲାଗିକରି ଅନେକ ଲୋକଙ୍କ ଘର ଅଛି, ତାହା ରାସ୍ତାଠାରୁ ଖାଲୁଆ ହୋଇଯିବାରୁ ବର୍ଷା ଦିନର ସବୁ ପାଣି ଆସି ଘରେ ପଶିବ। ଏହାର ଉପଯୁକ୍ତ ବ୍ୟବସ୍ଥା ନ କରି ରାସ୍ତାକୁ ଉଚ୍ଚା କରାଯାଉଥିବା ବେଳେ ଗ୍ରାମବାସୀ ଏହି କାର୍ଯ୍ୟକୁ ବନ୍ଦ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତା କାମ ବନ୍ଦ କରାଯାଇଥିବା ଜଣାପଡ଼ିଛି। ଜଗତସିଂହପୁରରୁ ସାତ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।